ନମସ୍କାର, good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ବହୁତ ଥଣ୍ଡା ପଡ଼ୁଛି। ଆପଣମାନଙ୍କ ଆଡ଼େ ଥଣ୍ଡା ହେଉଛି କି ନାହିଁ କେଜାଣି, ବହୁତ ଥଣ୍ଡା ପଡ଼ୁଛି। ମାନେ ଏତେ ଥଣ୍ଡା ହେଉଛି ଯେ ମାନେ ଖରାରେ ଟିକେ ନ ବସିଲେ ଭଲ ଲାଗୁନି। କେତେ ଖରା ଦେଖନ୍ତୁ, ହେଲେ ବି ଏଠି ବସିବାକୁ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ତ ଯେମିତି ଲାଗୁଛି, ମାନେ ନାକ ପାଖ ପୁରା ଚୁଣ୍ଟି ହେଇଯାଉଛି। ଜଷ୍ଟ ଗାଧେଇକି ଆସିଲି, ଦେଖନ୍ତୁ, ଗ୍ରୀନ୍ ଟି ଟିକେ ପିଉଛି। ଗ୍ରୀନ୍ ଟି ପିଇ ସାରିଲା ପରେ ବ୍ରେକଫାଷ୍ଟ ସରିବ। ବ୍ରେକଫାଷ୍ଟ କଲା ପରେ ତାପରେ ଆମେ ରୋଷେଇ କରିବା। ଆଜି କିଛି ରୋଷେଇ ନାହିଁ, ସାଧା ସିମ୍ପଲ୍ ଆଇଟମ୍ ହେବ। ଆଜି ଶୁକ୍ରବାର, ଯଦି ଶୁଖୁଆ ଭାବୁଛି ଟିକେ ଭାଜିକି ବାଇଗଣ ପୋଡ଼ାପୋଡ଼ି କରିକି ତାକୁ ଚକଟା ଚକଟି କରିକି ଖାଇବୁ। ଆଉ କଲରା ଟିକେ ଆଜି ଭାଜିବା। କାଲି ଗୁରୁବାର କଲରା ଭାଜି ହେଲାନି, ଆଜି ଶୁକ୍ରବାର କଲରା ଟିକେ ଭାଜିବା। ବହୁତ ଥଣ୍ଡା ଲାଗୁଛି। ଏବେ ସମସ୍ତଙ୍କୁ କମ୍ପଲସରି ଥଣ୍ଡା ହେଉଛି, କାହିଁକିନା ପାଗ ମାନେ ଚେଞ୍ଜ ହେଉଛି, ମଝିରେ ମଝିରେ ଖରା ହେଉଛି, ପୁଣି ବର୍ଷା ହେଉଛି, ବହୁତ ଥଣ୍ଡା ହେଉଛି। ତାପରେ କାକର ବି ରାତିରେ ପଡ଼ୁଛି। କାଲି ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରେ ଦୁଇ ତିନି ଥର ଉଠିକି ପେସେଣ୍ଟ ବି ଏପଟ ସେପଟ ଦୁଇ ତିନି ଥର ଉଠିକି ଗଲି। ତେଣୁକରି ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, କ'ଣ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆମର ପରିବା କଟା ଷ୍ଟାର୍ଟ ହେଇଗଲା। ଖରାରେ ବସିକି ପରିବା କଟା, ଭିତରେ ଶୀତରେ ବସି ବି ହେଉନି। ଆଜି କ'ଣ ଆଇଟମ୍ ହେବ?
ଆଜି ଡାଲମା ହେବ। ଡାଲମାରେ ବାଇଗଣ, ସାରୁ, ଆଳୁ।
ମାନେ ମୁଗ ଡାଲମା କି ଆମର ଇଏ ଡାଲମା? ହରଡ଼ ଡାଲି। ହରଡ଼ ଡାଲି ହେବ। ତାପରେ ଶାଗ, କୋଶଳା ଶାଗ ହେବ ବୋଧେ। କୋଶଳା ଶାଗ ହେବ ଭଜା। ବାଡ଼ିର କୋଶଳା ଶାଗ ଜଣେ ଦେଇଥିଲା, ସେଇଟା ଭଜା ହେବ। ତାପରେ କଲରା ଆଣିଛନ୍ତି ନା?
କଲରା ଆଣିଛି।
କଲରା ଭଜା ହେବ। ତାପରେ ଆମର ସେଇଟା ସ୍ପେଶାଲ୍ ଅଛି। ସେମାନେ ସେଇଟା ତ ଛୁଆମାନେ ଖାଇବେନି, ଆମେ ଖାଇବୁ ସେଇଟା। ମାନେ ଶୁଖୁଆ ଖାଇବେନି। ଆମର ଶୁଖୁଆ ଟିକେ ମାନେ ଆମର ତ ପୋଡ଼ିବା ସିଷ୍ଟମ୍ ନାହିଁ, ନହେଲେ ପୋଡ଼ିଲେ ବହୁତ ଟେଷ୍ଟ ହୁଅନ୍ତା। ବାକି ତାକୁ ଭାଜିଦେବୁ, ଶୁଖୁଆ ପ୍ଲେନ୍ ଭାଜିକି ବାଇଗଣ ଫାଇଗଣ ଚକଟିକି କେମିତି ତାକୁ ପାଗଟା ପୁରା ମସ୍ତ କରିକି ହେବ ଆଜି। କିନ୍ତୁ ପଖାଳ ସାଙ୍ଗରେ ଭଲ ଲାଗିବ ଯେ, କିନ୍ତୁ ଥଣ୍ଡା ସମସ୍ତଙ୍କୁ ଯେହେତୁ ପଖାଳ ଖାଇହେବନି, ଗରମରେ ସେଇଟା ଖାଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି ଆଜିର କାମ। ଏଇଠି ଦେଖନ୍ତୁ, ଆମର ସବୁଦିନେ ଯେଉଁ କ୍ଷୀର ଆସେ ଛୁଆଙ୍କ ପାଇଁ, ତା ସର ଗୁଡ଼ା ରଖା ହେଇଥାଏ ଫ୍ରିଜ୍ରେ। ତାକୁ ଏଇନା ମାରିକି ତାର ଘିଅ ବାହାର କରିବି। ସେ ପୁରା ଫ୍ରିଜ୍ରେ ହାର୍ଡ଼ ହେଇଯାଇଥାଏ ନା, ତାକୁ ଏଇନା ମୁଁ ଖରାରେ ରଖୁଛି, ଟିକେ ଖାଲି ସଫ୍ଟ ହେଇଗଲାଣି। ଦେଖନ୍ତୁ, ସଫ୍ଟ ହେଇଗଲାଣି। ଏବେ ତାକୁ ଏଇନା ଘିଅ ବାହାର କରିବି। ଚାଲନ୍ତୁ କେମିତି ବାହାର କରୁଛି ଦେଖିବା। ଆପଣମାନେ କେମିତି କରନ୍ତି, ମୁଁ ବି କେମିତି କରୁଛି, ଚାଲନ୍ତୁ ଦେଖିବା। ସେ ସର ଗୁଡ଼ାକୁ ଦେଖନ୍ତୁ, ତାକୁ କପ୍ରେ ଦେଇଦେଲି। କପ୍ରେ ଦେଇଦେଇକି ଏବେ ଯେହେତୁ ଥଣ୍ଡା ପୁରା ପଡ଼ୁଛି ନା, ତାକୁ ଥଣ୍ଡା ପାଣିରେ ଗ୍ରାଇଣ୍ଡ କଲେ ହେବନି, ତାକୁ ଟିକେ ନଖ ଉଷୁମ ପାଣିରେ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିସାରିଲା ପରେ ତାପରେ କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ତାକୁ ଗରମ ପାଣିରେ ଟିକେ ଆଗ ସେଇଟାକୁ ଧୋଇଦେଲି। ଧୋଇ ଦେଇକି ସେ ଗରମ ପାଣିଟାକୁ ସରରେ ଦେଇ ଦେଇକି ତାପରେ ଗ୍ରାଇଣ୍ଡ କରିବା। ହେଲେ ଜଲ୍ଦି ଜଲ୍ଦି ଟିକେ ଘିଅଟା ଆରାମସେ ବାହାରିଯିବ। ଆଉ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା, କେତେ ସୁନ୍ଦର ମଲେଇ ବାହାରି ଯାଇଛି। ଆକୁ ଗୋଟେ ଜାଗାକୁ ଢାଳି ନେଇକି ତାପରେ ବାହାର କରୁଛି ତାର ଘିଅ ଗୁଡ଼ା। ତାପରେ ଆମେ ତାକୁ ବାର ବାର ତାକୁ ସେ ଯେଉଁ କ'ଣ, ସେ ଯେଉଁ ଦହି ବାଡ଼ି ନା କ'ଣ ସେଇଟା କହନ୍ତି ମ, ଲହୁଣୀ ବାଡ଼ି, ଯେଉଁ କୃଷ୍ଣଙ୍କ ଟାଇମ୍ରେ ଯେଉଁ ଥିଲା, ସେଇଟାରେ କଲେ ବେଶୀ ସୁବିଧା। ଯେହେତୁ ଆମର ସେଇଟା ନାହିଁ, ମୁଁ ହାତରେ ଏମିତି କରି କରି ତାକୁ ତାର ଲହୁଣୀ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର, ତାକୁ ବାହାର କରିନେବି। ୟାକୁ ଇଏ ନା ବହୁତ ଟାଇମ୍ ଲାଗିବ। ତାକୁ ଟିକେ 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 କରିକି ବାହାର କରୁ କରୁ ବହୁତ ଟାଇମ୍ ଲାଗିବ। ପୁରା ଲହୁଣୀ କେତେ ସୁନ୍ଦର ପୁରା ଭାସି ଭାସି ବାହାରୁଛି, ଦେଖନ୍ତୁ କେତେ ସୁନ୍ଦର ବାହାରି ଆସୁଛି। ମାନେ ଶୀତ ଦିନେ ଆପଣ ଯଦି ଟିକେ ଗରମ ପାଣି ମିଶାଇ ଦେବେ ନା ସାଙ୍ଗରେ, ଦେଖନ୍ତୁ କେତେ ସୁନ୍ଦର ପାଣି ଅଲଗା ଆଉ ତାର ଇଏ ଅଲଗା ବାହାରି ଆସୁଛି। କିନ୍ତୁ ଥଣ୍ଡା ପାଣି ପକାଇଲେ ଏମିତି ହେବନି। କିନ୍ତୁ ଗରମ ଦିନ ହେଲେ ଆପଣ ଥଣ୍ଡା ପାଣି ଏଥିରେ ଆଡ଼୍ କରିକି କରିବେ, କିନ୍ତୁ ଶୀତ ଦିନରେ ଗରମ ପାଣି କରିବେ, ଦେଖିବେ କେତେ ସୁନ୍ଦର ବାହାରୁଛି। ବାବା, ଟିକେ ଲେଖିଦେ ପାଠ ଗୁଡ଼ା।
ଲେଖିଲି ପୁରା।
ଯା ଯା ଯା, ମୁଁ ଧନ, ଯା, ତୁ ଯା, ପାଠ ଲେଖ, ଆଗେ ଆଗେ ପାଠ ଲେଖେ।
ଲେଖିଲି ପୁରା।
ନେଇ ଆସିଲି, ତାକୁ ଗ୍ୟାସ୍ ଅନ୍ କରିଦେଲି। ସେ ହାଇ ଫ୍ଲେମ୍ରେ ରହିବ ଟିକେ। ତାପରେ ଦେଖନ୍ତୁ, ଗୋଟେ ଗୁଜୁରାତି ତା ସାଙ୍ଗରେ ପକାଇଦେବା। ଗୁଜୁରାତି ଆକ୍ଚୁଆଲି ପକାଇଲେ ସେ ଘିଅଟା ଟିକେ ବେଶୀ ଦିନ ପର୍ଯ୍ୟନ୍ତ ତାର ମାନେ ଫ୍ଲେଭରଟା, ମାନେ ବାସ୍ନା ହେବନି, ସେମିତି ଫ୍ରେଶ୍ ହେଇକି ରହିଥାଏ। ତାପରେ ଘିଅର କଲର୍ଟା ବି ଆସିବା ପାଇଁ ଆମେ ଗୋଟେ, ମାନେ ବେଶୀ ନୁହେଁ, ଦେଖନ୍ତୁ, ଖାଲି ଗୋଟେ ପିଞ୍ଚ ହଳଦୀ ପକାଇବା, ବେଶୀ ନୁହେଁ। ପକାଇଦେଲେ କ'ଣ ହେବ ନା, ମାନେ ସିଏ ଫୁଟିଲା ପରେ ଘିଅର କଲର୍ଟା କେମିତି ଆସୁଛି ଦେଖନ୍ତୁ, ପୁରା ହ୍ୱାଇଟ୍ ଦେଖାଯାଉଛି ନା? ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଦେଖାଯିବ। ଜଲ୍ଦି ଟିକେ ପାଠଟା କରିଦେ ବାବା।
କଣ ହବ?
ଏଠି Sunday Monday, Sunday Monday spelling ଗୁଡ଼ା।
କଣ
ପାଠ ପଢ଼ି ସାରିଲା ପରେ ତାପରେ ଅଲଗା କାମ ଅଛି ନା। ଏଠି ସଣ୍ଡେ ମଣ୍ଡେ ସ୍ପେଲିଂ ଗୁଡ଼ା ଏଠି ଲେଖ। ସେଠି ସଣ୍ଡେ ମଣ୍ଡେ ସ୍ପେଲିଂ ଗୁଡ଼ା ଲେଖ।
A Y Monday.
ତାପରେ?
Tuesday Tuesday.
ସେଟା ପୁରା ସଟରଡେ ଯାଏ ଲେଖିବ, ହଁ।
ହଁ।
ଟିକେ ସୁନ୍ଦର ହେଇଗଲାଣି, ତାର କଲର୍ ବି ଆସିଗଲାଣି। ଏବେ ଗ୍ୟାସଟା ଆମେ ବନ୍ଦ କରିଦେଲେ ତାର ଏଇ ଭୁରଭୁରଟା ପୁରା ମାନେ କ୍ଲିଅର୍ ହେଇଯିବ। କ୍ଲିଅର୍ ହେଲା ପରେ କେତେ ସୁନ୍ଦର ଦେଖାଯିବ। ଆକୁ ଆକ୍ଚୁଆଲି ନା 15-20 ମିନିଟ୍ ମାନେ ସିମ୍ରେ ଫୁଟେଇବାକୁ ପଡ଼ୁଛି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ କାଟି କାଟି କରୁଛି। ଆପଣମାନେ ବି ସେମିତି କରୁଥିବେ, କିନ୍ତୁ ଏଇଟା ପୁରା ଭଲସେ ନ ଫୁଟିଲେ ଏର ଏଇ ଯେଉଁ ହ୍ୱାଇଟ୍ ଗୁଡ଼ା ଦେଖନ୍ତୁ, ଏବେ ବ୍ରାଉନ୍ ହେଇଯାଇଛି। ତାର ଏଇ ସାଇଡ଼୍ ଗୁଡ଼ା ହଉ କିମ୍ବା ତା ଭିତରେ ଯେଉଁ ହ୍ୱାଇଟ୍ ଗୁଡ଼ା ଥାଏ, ବ୍ରାଉନ୍ ନହେଲେ ବାସ୍ନା ହେବ, ଘିଅଟା ବେଶୀ ଦିନ ରହିବନି। ତେଣୁକରି ସିମ୍ରେ ଆକୁ ଫୁଟେଇ ଫୁଟେଇ କରିବାକୁ ପଡ଼ୁଛି। ପୁରା 15-20 ମିନିଟ୍ ଟାଇମ୍ ଲାଗିବ, ତାପରେ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଦେଖିବା ଟିକେ ସେଇଟା କମ୍ପ୍ଲିଟ୍ କ୍ଲିଅର୍ ହେଇଯିବ। ଘିଅ ପୁରା ରେଡ଼ି ହେଇଗଲା। ପୁରା କାଚ ପାଣି ଭଳିଆ ଘିଅ ହେଇଛି। ତଳେ ରହିଯିବ ତାର ମାନେ କୋରୁଅ ଟାଇପ୍ର ଯେଉଁଟା ତଳେ ରହିଯିବ, ଏଇଟା ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଘିଅଟା ହେଇଛି। କମ୍ପ୍ଲିଟ୍ ହେଇଗଲା ଘିଅଟା। ଇଏ ବସିଯିବ, ଥଣ୍ଡା ଅଛି ନା, ତାକୁ ଜଲ୍ଦି ଜଲ୍ଦି ବଟଲରେ ଭରିଦେଲେ ସରିବ। କଲରା ଭଜା ଏପଟେ ରେଡ଼ି ହେଇଗଲାଣି। ଏପଟେ ବାଇଗଣ ପୋଡ଼ା ହେଉଛି, ତାପରେ ଟମାଟୋ ପୋଡ଼ା ହେବ। ଆଜି ଯେଉଁ ଚକଟା ହେବ, ବାଡ଼ିର ଦେଶୀ ଟମାଟୋ, ଦେଶୀ ଟମାଟୋ ପୋଡ଼ା, ତା ସାଙ୍ଗକୁ ବାଇଗଣ ପୋଡ଼ା। ହେଲା ବଡ଼ିକୁ ତେଲରେ ଛାଣି ଦେଇଛି। ତାପରେ ଆପରେ ମେନ୍ ଆଇଟମ୍ଟା ଆସିବ ଶୁଖୁଆ ଭଜା। ତାପରେ ତାକୁ ଭଲସେ ପାଗ ହେବ ଆଜି। ଆଉ ନାଇଁ, ଆଜି ଅଫ୍ ଅଛି। ଘିଅଟା କମ୍ପ୍ଲିଟ୍ ହେଲା ପରେ ତାକୁ ପୁରା ଆରାମରେ ଛାଣି ନେବା। ଛାଣିନେଲେ କ'ଣ ହେବ ନା, ତା ତଳେ ଯେଉଁଗୁଡ଼ା ଥିବ ସେଗୁଡ଼ା ଆରାମସେ ରହିଯିବ ପଛପଟେ। ଛାଣି ନେବା, ତାପରେ ବୋଟଲ ରେଡ଼ି କରିଛି, ବୋଟଲରେ ପୁରେଇବା।
ଦେଖନ୍ତୁ କେତେ ଘିଅ ହେଇଗଲା, ଟୋଟାଲ ନଥିଲା ଡବାଟାରେ।
ଶୁଖୁଆକୁ ଭାଜି ଦେଉଛି। ଭାଜିଲା ପରେ ଶୁଖୁଆ ଆଉ ଟମାଟୋ, ବାଇଗଣ ଆଉ ବଡ଼ି ପୁରା ଭଲ ଭାବେ ପାଗ ହେବ। ପାଗ ହେଲା ପରେ ତାପରେ ଭାତ ଖିଆ ହେବ।
I think I'm falling for you.
କିନ୍ତୁ ଏଇ ଛୁଆଟିର ନଖ ଦେଖନ୍ତୁ କେତେ ମଳି। ନଖ କେତେବେଳେ କାଟିବନି, ନଖ କାଟିବାକୁ ଡରିବ। ମାନେ ନଖ କାଟିଲେ ତାର ଏଇ ଯେଉଁ ନେଲ୍ କଟରରେ ସାଉଣ୍ଡ ହୁଏ, ସେ ସାଉଣ୍ଡ ହେଲେ ସେ ଡରିବ ନା କ'ଣ ବାବା? ଆଉ କେତେବେଳେ କହିବନି ବି ନଖଟା କାଟିଦିଅ। ଦେଖୁନାହାନ୍ତି, ଛି ଛି ଛି, ଏତେ ଅସନା ଛୁଆଟା। ଆ ନା ଦେଖା। ହୁଁ ହୁଁ ତ ବାଇଗଣ ପୋଡ଼ା, ଟମାଟୋ, ବଡ଼ି, ଇଏ ଟିକେ ସାରୁ ସିଝା ହେଇଥିଲା, ରସୁଣ ଆଉ ଚିଙ୍ଗୁଡ଼ି ଶୁଖୁଆ, ଲଙ୍କା, ଲୁଣ ପଡ଼ିଛି। ଚକଟା ହେବ ଏଇନା। ଆମର ଖାଇବା ରେଡ଼ି ହେଇଗଲା। ଏଇଠି ସେ ଘିଅ ମାରିଥିଲି, ଭାତ, ଡାଲମା, ସାଲାଡ଼ ଆଉ ଶାଗ, ଆଉ ଏଇଟା ଆମର ସବୁଠୁ ମେନ୍ ଆଇଟମ୍ ଚକଟା ଯେଉଁ କହିଥିଲି ସେଇଟା। ଆଉ କୋଳଥ ଡାଲିଟା କାଲିର ଥିଲା, ସେଇଟା ମୋତେ କୋଳଥ ଡାଲି ଟିକେ ଭଲ ଲାଗେ ବୋଲି ରଖିଦେଇଥିଲି। ଆଉ କଲରା ଭଜା। ଏଠି ମୋ ପୁଅର ଭାତ, ଘିଅ, ଡାଲି, ଆଳୁ।
ହାଏ।
ସମସ୍ତେ ଖାଇ ବସିଲୁ। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କରିନେବେ, ଯାହାଫଳରେ କି ମୋର ସବୁଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଚାଲନ୍ତୁ ମିଶିକି ଖାଇବା।
ଚାଲନ୍ତୁ।
Bye bye.
ମିଶିକି ଖାଇବା।